କି ଗୀତ? ଆମ ଭିତରେ କିଏ ଗୀତ ରଚନା କରିବା ଲୋକ ଅଛନ୍ତି କି? ବଚସା, ଗଣ୍ଡଗୋଳ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କେମିତି ଗୀତ ଗାଇବାର ଅଛି? କିଏ ନୂତନ ଗୀତ ଗାଇବ? ଯିଏ ନୂତନ ସୃଷ୍ଟି ହେଇଥିବ।
ହାଲେଲୁୟା।
ନୂତନ ସୃଷ୍ଟି ହେବା ଲୋକ ପୁରାତନ ଗୀତ ଗାଇଲେ ମଧ୍ୟ ସେ ନୂତନ ହେଇଯିବ ସେଟା।
ଆମେନ୍।
ନୂତନ ସୃଷ୍ଟି, ନୂତନ ସ୍ୱଭାବ ଆମମାନଙ୍କ ମଧ୍ୟରେ ରହିବାର ଅଛି। ପୁଲପିଟକୁ ଯଦି ଆସିବାର ଅଛି ବୋଲି କହିଲେ ଆମକୁ କଣ ଦରକାର ଅଛି?
ପ୍ରକାଶ।
ଆମକୁ ଗୋଟେ ଏନଏଣ୍ଟିଂ ଦରକାର। ଆମକୁ ଏଇ ଜାଗାରେ ବିନା ଏନଏଣ୍ଟିଂରେ ଏଇ ଜାଗାରେ ଆସିକିନା ଆମେ କିଛି କରିପାରିବା ନାହିଁ। ଆମେ ଆଜି ଗୋଟେ ଛୋଟିଆ ବାକ୍ୟ ମୁଁ ଆପଣମାନଙ୍କ ନିମନ୍ତେ ପ୍ରଭୁ ମୋତେ ଦେଇଛନ୍ତି। କେତେ ମଧ୍ୟ ମୁଁ କହିବି, ଆପଣମାନେ କେତେ ଶୁଣିବେ? ଆପଣ କହୁଥାନ୍ତୁ, ଆମେ ଶୁଣୁଥିବୁ। ଏଇ ଦିନମାନଙ୍କରେ ପିଆଜ ରେଟ୍ କେତେ ଅଛି? 80। ବଢିଛି ନା କମିଛି? ବଢିଛି। କମିବ ବୋଲି ଭାବନ୍ତୁ ନାହିଁ। ଦିନକୁ ଦିନ, ଦିନକୁ ଦିନ ଏଟା ପ୍ରଫେସି ଅଛି ଯେ ସବୁ ଯାକ ଜିନିଷର ରେଟ୍ ଯାକ ବଢିବ, ମାତ୍ର ଦୁର୍ଭିକ୍ଷ ପଡିବ ନାହିଁ। ରେଟ୍ ବଢିବ, ଦୁର୍ଭିକ୍ଷ କାହାର ପଡିବ? ସଦାପ୍ରଭୁଙ୍କର ବାକ୍ୟର ଦୁର୍ଭିକ୍ଷ ପଡିବ। ଆପଣମାନେ କୋଉଠି ଅଛନ୍ତି? ସୁଭିକ୍ଷ ସମୟରେ ଅଛନ୍ତି। ପ୍ରଭୁଙ୍କ ବାକ୍ୟ ଏବେ ମିଳୁଛି, ସଞ୍ଚୟ କରିବାର ସମୟ। ଆମେ ସଞ୍ଚୟ କରିକିନା ଆମେ ଯିବା। ଆମେ ମୋ ସହିତ ଆପଣମାନେ ଫିଟେଇବେ ଲୂକ ଲିଖିତ ସୁସମାଚାର, ତାହାର 17 ଅଧ୍ୟାୟ। ଅତି ଚିହ୍ନା ପରିଚୟ ବାକ୍ୟ ଆପଣମାନଙ୍କ ନିମନ୍ତେ ମୁଁ ପଢେଇବି। ଲୂକ ଲିଖିତ ସୁସମାଚାର, ତାହାର 17 ଅଧ୍ୟାୟ କାଳେ 32 ପଦ।
ଯେ କେହି ଆପଣା ଜୀବନ ଲାଭ କରିବାକୁ ଚେଷ୍ଟା କରେ।
ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର।
ଦେଖ, ଆଡଭାନ୍ସ ଝିଅମାନେ ଟିକେ ଆଗରୁ ଅଧିକ ପଢୁଛନ୍ତି ସେମାନେ। କାହାର ସ୍ତ୍ରୀ? କି ବଢିଆ କଥା ଲେଖା ହେଇଛି, ଲୋଟଙ୍କର ସ୍ତ୍ରୀ କଥା ସ୍ମରଣ କର। ମତେ କୁହନ୍ତ, ଲୋଟଙ୍କର ସ୍ତ୍ରୀଙ୍କ ନାଁ କଣ? ଲେଖା ହେଇନାହିଁ ବାଇବଲ।
ଲବଣ ସ୍ତମ୍ଭ ହେଇଯାଇଛି ସେ ଜାଣିଛି।
ନାଇଁ, ସେ କଣ ହେଇଗଲେ?
ଲବଣ ସ୍ତମ୍ଭ।
ନାଇଁ, ଲବଣ ସ୍ତମ୍ଭ ହେଇଗଲେ। ଏଟା କିଏ କହୁଛନ୍ତି, ଲୋଟଙ୍କର ସ୍ତ୍ରୀଙ୍କ କଥା ସ୍ମରଣ କର? ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି। ଆମମାନଙ୍କୁ ଅନେକ ସ୍ତ୍ରୀଙ୍କର କଥା ମନେ ଅଛି ଆମକୁ। ନାଇଁ, କଣ ବୋଲି ମନେ ଅଛି? ଅନେକ ସ୍ତ୍ରୀ ମାନଙ୍କର କଥା ଆମକୁ ମନେ ଅଛି। ଏ ମଝିରେ ନିରଞ୍ଜନ ତୁରୁ ଗୋଟେ ମେସେଜ ଗୋଟେ ଅପଲୋଡ କରିଥିଲେ, ଭୁଲରେ ସୁଧା।
ଭୁଲନ୍ତୁ ନାହିଁ।
କିଏ କିଏ ଶୁଣିଛନ୍ତି?
ଇଏରେ ଉପାସନା ଭାଇ ଅପଲୋଡ କରୁଥିଲେ।
କଣ କଣ ଭୁଲନ୍ତୁ ନାହିଁ ବୋଲି ସେ କହିଥିଲେ?
ଲୋକମାନେ କହିଲେ ସିନା। ଜଣେ ଜଣେ ଶୁଣିଛନ୍ତି, କହୁଛନ୍ତି।
ଆମର ପାଷ୍ଟକୁ ଭୁଲନ୍ତୁ ନାହିଁ, ନାଇଁ, ଅତୀତକୁ। ଆମେ ଅତୀତକୁ ଭୁଲବା କଥା ନାହିଁ। ଆମେ ବହୁତ ବଢିଆ ବଢିଆ କଥା, ମୁଁ ପୁରା ଶୁଣି ନାହିଁ, ଅଳ୍ପ ଟିକେ ଶୁଣିଛି। ଏଇ ଜାଗାରେ କୁହାଯାଉଛି ଲୋଟଙ୍କର ସ୍ତ୍ରୀ କଥା ସ୍ମରଣ କର। ଲୋଟଙ୍କ ସ୍ତ୍ରୀ ଭଲ ସ୍ତ୍ରୀ ନା ଖରାପ ସ୍ତ୍ରୀ?
ଖରାପ ସ୍ତ୍ରୀ।
ଖରାପ ସ୍ତ୍ରୀ, ଖରାପ ସ୍ତ୍ରୀ ନାଇଁ, ଖରାପ ସ୍ତ୍ରୀକୁ ସ୍ମରଣ ରଖ ବୋଲି କହିଛନ୍ତି।
ନାଇଁ, ତାର କଥା ଯାକ ଜାଣନ୍ତୁ ସେମିତି।
ଲୋଭ କଲେ ବୋଲିକରି।
ଆମର ଚର୍ଚ୍ଚରେ ବହୁତ ଲୋକ ଜାଣିଛନ୍ତି, ଲୋଟଙ୍କର ସ୍ତ୍ରୀଙ୍କୁ ଜାଣିଛନ୍ତି। ବାଇବଲରେ ସବୁଠାରୁ ଖରାପ ସ୍ତ୍ରୀ କିଏ?
ସେ ହେରୋଦିଆର ମା। ହେରୋଦିଆ।
ହେରୋଦିଆ ରାଜାର ସ୍ତ୍ରୀ।
ବାଇବଲରେ ସବୁଠୁ ଖରାପ ସ୍ତ୍ରୀ?
ହବା ହବା।
ହବା।
ହବା ସବୁ ଯା ପାପ ଯା।
ବାପଡ଼ି କୁହେ। ମୁଁ ଜାଣିବାରେ ସବୁଠୁ ଖରାପ ହେଲା ଜିଜେବେଲ। ଜିଜେବେଲ ନିଜର ହଜବେଣ୍ଡକୁ ଏମିତି ବର୍ବାଦ କରିଦେଲେ, ଲାଷ୍ଟକୁ ନିଜର ସ୍ୱାମୀର ରକ୍ତ କୁକୁରମାନେ ଖାଇଲେ।
ଏଇ ପ୍ରକାର ଗୋଟେ ପ୍ରଭୁ କରନ୍ତୁ, କାହାକୁ ଏମିତି ସ୍ତ୍ରୀ ନ ମିଳନ୍ତୁ ଜିଜେବଲ ପରି। ଦେଖନ୍ତୁ, ଏ ଜିଜେବଲ ସ୍ତ୍ରୀର କଥା ମୁଁ ଗୋଟେ କଥା ଆପଣମାନଙ୍କୁ କହିବି। ପ୍ରଥମ ରାଜାବଳୀ 18 ଅଧ୍ୟାୟ ଲେଖା ହେଇଛି। ସ୍ତ୍ରୀ ମାନଙ୍କର କଥା ଆମକୁ ସ୍ମରଣ ରଖିବା ପାଇଁ ପ୍ରଭୁ ସ୍ପେଶାଲି ଲୋଟଙ୍କର ସ୍ତ୍ରୀଙ୍କର କଥା ଆମକୁ ମନେ ରଖିବା ପାଇଁ ପ୍ରଭୁ କହୁଛନ୍ତି। 18 ଅଧ୍ୟାୟ 5 ପଦରୁ।
ପୁଣି
ପୁଣି ଆହାବ ଓବଦିୟକୁ କହିଲେ, ଦେଶ ମଧ୍ୟ ଦେଇ ସବୁ ଜଳ ନିର୍ଝର ଓ ସବୁ ନଦୀ ନିକଟକୁ ଯାଅ। ହୋଇପାରେ ଆମ୍ଭେମାନେ ଅଶ୍ୱ ଓ ଖଚରମାନଙ୍କୁ ବଞ୍ଚାଇ ରଖିବା ପାଇଁ ତୃଣ ପାଇପାରିବା, ତାହେଲେ ପଶୁମାନଙ୍କୁ ହରାଇବା ନାହିଁ। ତହୁଁ ସେମାନେ ସବୁଆଡ଼େ ଯିବା ପାଇଁ ଆପଣାମାନଙ୍କ ମଧ୍ୟରେ ଦେଶ ବିଭାଗ କଲେ। ଆହାବ ଆପେ ଏକ ଆଡ଼େ ଗଲେ ଓ ଓବଦିୟ ଆପେ ଅନ୍ୟ ଆଡ଼େ ଗଲେ।
କଣ ପାଇଁ ଗଲେ?
ଖାଦ୍ୟ।
ଘାସ ପାଇଁ।
ପଶୁମାନଙ୍କ ଖାଦ୍ୟ ପାଇଁ।
ପଶୁମାନଙ୍କର ଖାଦ୍ୟ ପାଇଁ। କିଏ ଯାଉଛନ୍ତି? ଆହାବ ରାଜା। ଗୋଟେ ରାଜା ନିଜର ପଦକୁ କେମିତି ତଳେ ପକଉଛନ୍ତି। ଦାଉଦ କଥା ଟିକେ ଚିନ୍ତା କରନ୍ତୁ। ଦାଉଦ ପଶୁମାନଙ୍କ ପଛରେ ଯାଉଥିଲେ। ପ୍ରଭୁ ସେ ପଶୁମାନଙ୍କ ପଛରେ ଯିବା ଲୋକଙ୍କୁ କାଢି ଆଣିକି ରାଜା କରୁଛନ୍ତି। ଏ ରାଜାର ଅବସ୍ଥା ଏମିତି, ରାଜା ହେଲା ପରେ ପଶୁମାନଙ୍କ ପଛରେ, ପଶୁମାନଙ୍କ ଏখাନେ ଲୋକମାନେ ମରି ଯାଉଛନ୍ତି, କିଛି ଚିନ୍ତା ନାହିଁ, ମାତ୍ର ପଶୁମାନଙ୍କ ପାଇଁ ଘାସ ଖୋଜିବା ପାଇଁ ଯାଉଛନ୍ତି। କିଏ ଶିଖେଇଲା? ସ୍ତ୍ରୀ। କି ସ୍ତ୍ରୀ ଦେଖନ୍ତୁ, ରାଜାଙ୍କୁ ଗୌଡ଼ିଆ କରିଦଉଛି ଏମିତି ସ୍ତ୍ରୀ। ଏଇ ପ୍ରକାର ଅନେକ ପ୍ରକାର ଭଲ ସ୍ତ୍ରୀ ଆଉ ଖରାପ ସ୍ତ୍ରୀ ବାଇବଲରେ ଅଛନ୍ତି। ଆଉ ଭଲ ସ୍ତ୍ରୀ ମାନଙ୍କର କ୍ୟାରେକ୍ଟର ଗୁଡ଼ିକ ଧରନ୍ତୁ। ହାନା ଗୋଟେ ବହୁତ ବଢିଆ ସ୍ତ୍ରୀ, ସୁନେମି ଗୋଟେ ଭଲ ସ୍ତ୍ରୀ। ଏଇ ପ୍ରକାର ବାଇବଲରେ ମରିୟମ ଗୋଟେ ଭଲ ସ୍ତ୍ରୀ। ଏମିତି ବହୁତ ଭଲ ସ୍ତ୍ରୀ ଗୁଡ଼ିକ ଅଛନ୍ତି। ଆଉ ସେଇ କ୍ୟାରେକ୍ଟର ଗୁଡ଼ିକ ଚର୍ଚ୍ଚର ମା ମାନଙ୍କ ଜୀବନରେ ଦେଖାଯିବାର ଅଛି।
ହାଲେଲୁୟା।
ସେଇ ପ୍ରକାର ଆମମାନଙ୍କର ହେବାର ଦରକାର। ମୁଁ ତିନିଟା କଥା କହିବି ଲୋଟଙ୍କର ସ୍ତ୍ରୀଙ୍କ ବିଷୟରେ। ଏଟା କେଉଁ ସମୟର ଘଟଣା ପ୍ରଭୁ ଏଟା ଆମକୁ କହୁଛନ୍ତି? ଏଇଟା ହଉଛି ଶେଷ ଦିନ ମାନଙ୍କର ଘଟଣା କହିଲା ସମୟରେ ସେ ଆମକୁ କହୁଛନ୍ତି, ଲୋଟଙ୍କର ସ୍ତ୍ରୀଙ୍କୁ ଭୁଲ ନାହିଁ, ସେ ଲୋଟଙ୍କର ସ୍ତ୍ରୀଙ୍କୁ ସ୍ମରଣ ରଖ। ଆଜି ଆମକୁ ନିଶ୍ଚୟ ଆମକୁ ପ୍ରଭୁଙ୍କର କଥା ଶୁଣି ଆମେ ଲୋଟଙ୍କର ସ୍ତ୍ରୀଙ୍କୁ ଆମେ ସ୍ମରଣ ରଖିବାର ଅଛି। କଣ ପାଇଁ? ସେ ଗୋଟେ ଆମ ପାଇଁ ଗୋଟେ ଏକ୍ସାମ୍ପଲ, ଖରାପ ଏକ୍ସାମ୍ପଲ। ମୋ ସହିତ ଆପଣମାନେ ଫିଟାନ୍ତୁ ଦ୍ୱିତୀୟ ପିତର ତାହାର 2 ଅଧ୍ୟାୟ 6 ପଦରୁ ଆମେ ପଢି ନେବା ଆମେ।
ସେ ସଦୋମ ଓ ଗମୋରା ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟକୁ ଉଦ୍ଧାର କଲେ। ଯେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ।
କଲେ। ଏଠି ଆପଣ ନୋଟିସ କରୁଥିବେ, ଲୋଟଙ୍କୁ କଣ ବୋଲି କୁହାଯାଇଛି?
ଧାର୍ମିକ।
ଧାର୍ମିକ। କେତେ ଥର ଧାର୍ମିକ କୁହାଯାଇଛି? ହଁ, ତିନି ଥର। ଧାର୍ମିକ, ଧାର୍ମିକ ଆଉ ଧର୍ମ ପରାୟଣ ବୋଲିକିନା ତିନି ଥର କୁହାଯାଉଛି। ଲୋଟ ଗୋଟେ ଭଲ ବିଶ୍ୱାସୀ ନା ଖରାପ ବିଶ୍ୱାସୀ? ଗୋଟେ ଧାର୍ମିକ ବିଶ୍ୱାସୀ। ସେଥିପାଇଁ ଏଟା କୁହାଯାଉଛି, ଲୋଟଙ୍କର ସ୍ତ୍ରୀଙ୍କୁ ମନେ ରଖ। ତୁମେ ଗୋଟେ ଧାର୍ମିକ ସ୍ୱାମୀ ପାଇଗଲ ବୋଲି ତୁମେ ଭାବ ନାହିଁ ଯେ ତୁମେ ପରିତ୍ରାଣ ପାଇଗଲ, ତୁମେ ଉଦ୍ଧାର ପାଇଗଲ, ତୁମେ କେବେ ନଷ୍ଟ ହେବ ନାହିଁ। ଏତେ ବଢିଆ ସ୍ୱାମୀ ପାଇଛନ୍ତି। କିଏ ପାଇଛନ୍ତି? ଲୋଟଙ୍କର ସ୍ତ୍ରୀ। ମାତ୍ର ଆଜି କଣ ହେଇଛନ୍ତି? ଲବଣ ସ୍ତମ୍ଭ ହେଇଯାଇଛି। ଏତେ ଭଲ ସ୍ୱାମୀ ପାଇଲା ପରେ ମଧ୍ୟ ଜୀବନ ବଦଳୁ ନାହିଁ। ଯେତେବେଳେ ଏମାନେ ଭୁଲରେ ସଦୋମ ଗମୋରାକୁ ପଳେଇଲେ, ଲୋଟ ସଦୋମ ଗମୋରା ଗଲା ପରେ ତାଙ୍କର କେତେଟା ଝିଅ? ଦୁଇଟା ଝିଅ। ଫ୍ୟାମିଲି ପ୍ରେୟର ଚାଲିଥିବ ତାଙ୍କର। ଯେତେବେଳେ ଆସ ଫ୍ୟାମିଲି ପ୍ରେୟର କରିବା କହିବା ସମୟରେ ଲୋଟ ଆଉ ତାଙ୍କର ଦୁଇଟା ଝିଅ ସ୍ତ୍ରୀ ଆବସେଣ୍ଟ। ବୁଝିପାରୁଛନ୍ତି ନା? ଫ୍ୟାମିଲି ପ୍ରେୟରରେ ଆଙ୍କର ଇଣ୍ଟରେଷ୍ଟ ନାହିଁ। ଆଙ୍କର ଇଣ୍ଟରେଷ୍ଟ ଜାଗତିକ ଲୋକ ଇଏ। ଏତେ ତାଙ୍କ ଘର ଫ୍ୟାମିଲି ପ୍ରେୟର ହଉଛି, ମାତ୍ର ଆଙ୍କ ପାଖରେ ସମୟ ନାହିଁ। ମତେ ଅଣ୍ଟା ବଥା, ମତେ ମୁଣ୍ଡ ବଥା, ବାହାରେ ବୁଲି ଆସିବେ, ଏଇ ପ୍ରକାର କାମ। ଦୟାକରି ଧ୍ୟାନ ଦେବେ ସବୁ ଯାକ କଥା ଗୁଡ଼ିକ। ଆମକୁ ପ୍ରଭୁ କହୁଛନ୍ତି, ତୁମର ସ୍ୱାମୀ ଯେତେ ଧାର୍ମିକ ହଉ, ଆଉ ତୁମେ ଯେତେ ଭଲ ମଣ୍ଡଳୀରେ ଯାଅ, ତୁମେ ଯେତେ ଭଲ ବାକ୍ୟ ଶୁଣ, ତୁମକୁ ସେଟା ରକ୍ଷା କରିପାର। ତୁମର ଇଚ୍ଛା କଣ ଅଛି, ତୁମେ କି ପ୍ରକାର ତୁମେ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଇଚ୍ଛା କରୁଛ, ସେଇଟା ବଡ ବିଷୟ। ସେ ଲୋଟଙ୍କର ସ୍ତ୍ରୀଙ୍କର କଥାକୁ ଆମକୁ ବାରମ୍ବାର ପ୍ରଭୁ କହୁଛନ୍ତି, ତୁମେ ଲୋଟଙ୍କର ସ୍ତ୍ରୀଙ୍କୁ ତୁମେ ସ୍ମରଣ ରଖ। ଆଜି ପ୍ରଭୁ ବୋଲେ ଏଇଟା ଝିଅ ପିଲା କୁହାଯାଉ ନାହିଁ, କାହା କହୁଛନ୍ତି? ଏଇଟା ସମସ୍ତଙ୍କୁ କହୁଛନ୍ତି। ପ୍ରଭୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ତୁମକୁ ମୁଁ କୋଉ ବିଷୟରେ ଊଣା କରିଛି? ତୁମର ପ୍ରଭୁ ଯୋଉ ପରିସ୍ଥିତିରୁ ଥିଲୁ ସେ ପରିସ୍ଥିତି ତୁମକୁ ଉଠେଇଲେ। ତୁମେମାନେ କେମିତି ଥିଲ? ଏଇ ଜାଗାରେ ଅବ୍ରାହମଙ୍କ ବିଷୟରେ ଲେଖାଯାଉଛି, ଯିହୋଶୂୟ ପୁସ୍ତକ ତାର 24 ଅଧ୍ୟାୟର 2 ପଦରେ। ଯିହୋଶୂୟ ପୁସ୍ତକ।
ତହୁଁ ଯିହୋଶୂୟ ସମସ୍ତ ଲୋକଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି।
କିଏ କହନ୍ତି?
ସଦାପ୍ରଭୁ।
ସଦାପ୍ରଭୁ କହନ୍ତି। ସଦାପ୍ରଭୁଙ୍କୁ ଇଂଲିଶରେ କଣ କୁହାଯାଏ? ଆମର ଯୋଉ ଗ୍ରୀକ ଭାଷାରେ କୁହାଯାଏ ୟାହୱେ ବୋଲି କୁହାଯାଏ। ୟାହୱେ ବୋଲି ବୁଝିପାର ମାନେ ମାତ୍ର ତାକୁ ଯେତେବେଳେ ଇଂଲିଶରେ ଟ୍ରାନ୍ସଲେଟ କରାଯାଉଛି, କଣ ଲେଖା ହଉଛି? ଅଲ୍ ଟାଇମ ବୋଲି ଲେଖାଯାଏ। ସବୁ ସମୟରେ ସେ ପରମେଶ୍ୱର। ସଦାପ୍ରଭୁ ଆମ ଓଡ଼ିଆରେ ପଢିଆ, ସଦାପ୍ରଭୁ ସବୁବେଳେ ପରମେଶ୍ୱର। ସେ ସବୁବେଳେ ମୋର ପ୍ରତିପାଳକ, ସବୁବେଳେ ମୋର ସୁସ୍ଥକାରୀ, ସବୁବେଳେ ମୋର ଶାନ୍ତିକାରୀ, ସବୁବେଳେ ମୋର ପରିତ୍ରାଣକାରୀ। ସେଇଟା ସଦାପ୍ରଭୁ ସେଇଟା।
ପୂର୍ବ କାଳରେ ତୁମ୍ଭମାନଙ୍କ ପୂର୍ବପୁରୁଷ ଅବ୍ରାହମ ଓ ନାହୋରର ପିତା ତେରହ ପ୍ରଭୃତି ନଦୀ ସେପାରିକି ବାସ କରି ଅନ୍ୟ ଦେବତାମାନଙ୍କର ସେବା କରୁଥିଲେ। ତହିଁରେ ଆମ୍ଭେ
ଅବ୍ରାହମ କଣ କରୁଥିଲେ? ଅବ୍ରାହମ ପ୍ରଥମେ କଣ ଥିଲେ ପ୍ରଭୁଙ୍କ ପାଖକୁ ନ ଆସିବା ପୂର୍ବରୁ? ବିଜାତି ବେଲେ ହିନ୍ଦୁ ଥିଲେ। ବୁଝନ୍ତୁ, ଅବ୍ରାହମ ହିନ୍ଦୁ ଥିଲେ, ପ୍ରଭୁ ତାଙ୍କୁ ଡାକିଲେ। ତାଙ୍କର ସହିତ କିଏ ପଳେଇ ଆସୁଛନ୍ତି? ଲୋଟ। ଲୋଟଙ୍କୁ ଆହ୍ୱାନ ନାହିଁ, କେତେ ଅନୁଗ୍ରହରେ ସେ ଅବ୍ରାହମଙ୍କ ସହିତ ପଳେଇ ଆସି ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ସୁଯୋଗ ମିଳିଛି। ତାଙ୍କୁ ବାହା ହେଇଛନ୍ତି ଲୋଟଙ୍କର ସ୍ତ୍ରୀ। ଏତେ ସୁନ୍ଦର ସୁଯୋଗ ତାଙ୍କୁ ମିଳିଛି, ଭଲ ସ୍ୱାମୀ ମିଳିଛି, ଭଲ ଘର, ଭଲ ଦ୍ୱାର ମିଳିଛି। ଏତେ ସବୁ ମିଳିଲା ପରେ ମଧ୍ୟ ଲୋକଙ୍କୁ ପ୍ରଭୁଙ୍କ ବାଟରେ ଚାଲିବା ପାଇଁ ଇଚ୍ଛା ନାହିଁ। ପ୍ରଥମ ବିଷୟ ଏଇଟା ହେଲା, ତୁମେ କୋଉ ମଣ୍ଡଳୀ ଯାଉଛ, ତୁମକୁ କେତେ ଭଲ ସ୍ୱାମୀ ମିଳିଛି, ତୁମେ କେତେ ଭଲ ଖାଉଛ, କେତେ ଭଲ ଘରେ ରହୁଛ, ସେଟା ମାଇନେ କରୁନାହିଁ। ତୁମେ କେତେ ଭଲ ପ୍ରଭୁଙ୍କ ପଥରେ ଚାଲୁଛ, ସେଟା ମାଇନେ କରୁଛି। ସେଥିପାଇଁ କୁହାଯାଉଛି, ଲୋଟଙ୍କର ସ୍ତ୍ରୀଙ୍କୁ ଟିକେ ସ୍ମରଣ କର, ସ୍ମରଣ କର। ଆଉ 2 ନମ୍ବର ବିଷୟରେ ମୁଁ ଆପଣମାନଙ୍କୁ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ, ଲୋଟଙ୍କର ସ୍ତ୍ରୀଙ୍କର ବିଷୟରେ। ସେଇ ଲୂକ 17 ଅଧ୍ୟାୟ ତାହାର 29 ପଦରୁ ପଢନ୍ତୁ।
କିନ୍ତୁ ଲୋଟ ସଦୋମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ।
ଘଟିବ। ଦେଖନ୍ତୁ, ଏମାନେ ସଦମ ଗମରାରୁ ବାହାରି ଆସିଲେ କି ନାହିଁ? ବାହାରିକି ନା ସଦମ ଗମରାରେ ଏମାନେ ନଷ୍ଟ ହଉନାହାନ୍ତି। ଦିନ ଥିଲା ଆମେ ମଧ୍ୟ ସଦମ ଗମରାରେ ଥିଲୁ, ସେଠୁ ବାହାରି ଆସିଲା ପରେ କେମିତି ନଷ୍ଟ ହେଇଯାଉଛୁ? ହଁ, ସଦମ ଗମରାରେ ଥିଲେ ନଷ୍ଟ ହେଲେ ଗୋଟେ ଅଲଗା କଥା, ମାତ୍ର ସଦମ ଗମରାରୁ ବାହାରି ଆସିଲୁ। ଯୀଶୁ ସତ୍ୟ ପରମେଶ୍ୱର, ଯୀଶୁ ଆମମାନଙ୍କୁ ଉଦ୍ଧାର ଦେବେ, ପରିତ୍ରାଣ ଦେବେ, ପାପ କ୍ଷମା ଦେବେ। ସେଇ ସ୍ଥାନରୁ ବାହାରି ଆସି ଏମାନେ କଣ ହେଇଯାଉଛନ୍ତି? ବାଟରେ ନଷ୍ଟ ହେଇଯାଉଛନ୍ତି। କାହିଁକି ନଷ୍ଟ ହଉଛନ୍ତି?
ଆସନ୍ତୁ, ତାର ମେନ୍ ବିଷୟକୁ ଯିବା ଆମେ। ଆଦି ପୁସ୍ତକ ତାହାର ଯଦି ଗରମ ଗରମଟା ଖାଇବାର ଅଛି ଆମକୁ, ଆମ ପ୍ରାର୍ଥନା ବି ତା ଗରମ ଗରମ କରିକିନା ଆସିବାକୁ।
ହାଲେଲୁୟା।
ଏଠି ଡଲ ହେଇକିନା ବସିଲେ ହେବ ନାହିଁ। ହଁ, 19 ଅଧ୍ୟାୟ ତାହାର 12 ପଦରୁ।
ଅନନ୍ତର ସେହି ବ୍ୟକ୍ତିମାନେ ଲୋଟକୁ କହିଲେ, ଏ ସ୍ଥାନରେ ତୁମ୍ଭର ଆଉ କିଏ କିଏ ଅଛନ୍ତି? ଜ୍ୱାଇଁ ଓ ତୁମ୍ଭର ପୁତ୍ର କନ୍ୟାଦି ଯେତେ ଲୋକ ଏ ନଗରରେ ଅଛନ୍ତି, ସେ ସମସ୍ତଙ୍କୁ ଏ ସ୍ଥାନରୁ ନେଇଯାଅ। ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା। ସଦାପ୍ରଭୁଙ୍କ ଛାମୁରେ ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି। ଏଣୁ ସଦାପ୍ରଭୁ ଏ ନଗର ଉଚ୍ଛିନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପଠାଇଅଛନ୍ତି। ତହୁଁ ଲୋଟ ବାହାରକୁ ଯାଇ ଆପଣା କନ୍ୟାମାନଙ୍କ ସହିତ ବିବାହ କରିବାକୁ ଉଦ୍ୟତ ଜ୍ୱାଇଁମାନଙ୍କୁ କହିଲା, ଉଠ, ଏଠାରୁ ବାହାର ହୁଅ, ସଦାପ୍ରଭୁ ଏ ନଗର ଉଚ୍ଛିନ୍ନ କରିବେ। ମାତ୍ର ଜ୍ୱାଇଁମାନେ ତାହାକୁ ପରିହାସକ ପରି ମଣିଲେ।
କେମିତି କରୁଛନ୍ତି? ଟାପରା କରୁଛନ୍ତି। କାହାକୁ? ଶ୍ୱଶୁରଙ୍କୁ ଟାପରା କରୁଛନ୍ତି। କହିଲେ, ଆଜି ଅନେକ ଜଣ ଆମକୁ ମଧ୍ୟ ଟାପରା କରୁଛନ୍ତି। ଏବେ ବାକ୍ୟ ଶୁଣୁଛନ୍ତି, କୋଉଠି ହେବ ଏଇଟା, ଲୋଟଙ୍କର ସ୍ତ୍ରୀଙ୍କର କଥା ଆମକୁ କଣ ଦରକାର ଅଛି? ଏଇ ପ୍ରକାର ଲୋକ ଟାପରା ବୋଲି ଭାବୁଛନ୍ତି, ଥଟ୍ଟା ବୋଲି ଭାବୁଛନ୍ତି ଏ ସବୁ ଯାକ କଥା ଗୁଡ଼ିକ। ଶେଷ କାଳରେ କେମିତି ଲୋକ ବାହାର ହେବେ ଲେଖା ହେଇଛି? ହାସ୍ୟ। ପିତର କହୁଛନ୍ତି, ଶେଷ କାଳର ଲୋକମାନେ ହାସ୍ୟ ପରିହାସ। ଏ ଦୁନିଆ କେବେ ନଷ୍ଟ ହେବ ନାହିଁ, ଯେମିତି ଅଛି ସେମିତି ଥିବ। ଯେତେବେଳେ ନିଜର ଶ୍ୱଶୁର ଯାଇ କହୁଛନ୍ତି, ତୁମେ ବାହାରି ଆସ, ଏଟା କଣ? ଏଟା ଗୋଟେ ସୁଯୋଗ। କି ବଢିଆ ସୁଯୋଗ! ଏ ସୁଯୋଗ ଲୋଟଙ୍କର ଜ୍ୱାଇଁ ମାନେ ହରେଇ ଦେଲେ। ଏଟା ଦେଖୁଛନ୍ତି, କିଏ ଦେଖୁଛନ୍ତି? ଲୋଟଙ୍କର ସ୍ତ୍ରୀ ଦେଖୁଛନ୍ତି। ତା ପଛେ କଣ ହଉଛି?
ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟକୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି, ସେମାନଙ୍କୁ ଘେନି ଯାଅ, ନୋହିଲେ ନଗରର ଦଣ୍ଡରେ ବିନଷ୍ଟ ହେବ। ତଥାପି ସେ ବିଳମ୍ବ କଲା। ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହା ଭାର୍ଯ୍ୟାର ଓ ଦୁଇ କନ୍ୟାଙ୍କର ହସ୍ତ ଧରି ସେମାନଙ୍କୁ ନଗରର ବାହାର ରଖିଲେ। ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ, ପର୍ବତକୁ ପଳାଇ ଯାଅ, ନୋହିଲେ ବିନଷ୍ଟ ହେବ। ତହିଁରେ ଲୋଟ ଉତ୍ତର କଲା, ହେ ମୋହର ପ୍ରଭୁ, ଏପରି ନ ହେଉ। ଏବେ ଏହି ଦାସ ପ୍ରତି ଅନୁଗ୍ରହ ଓ ମହାଦୟା କରି ପ୍ରାଣରକ୍ଷା କଲେ ମୁଁ ପର୍ବତକୁ ପଳାଇ ଯାଇ ନ ପାରେ, କେଜାଣି ବିପଦ ଘଟିଲେ ମରିଯିବି। ଦେଖନ୍ତୁ, ପଳାଇ ଯିବାକୁ ସେହି ନଗର ନିକଟବର୍ତ୍ତୀ, ତାହା କ୍ଷୁଦ୍ର। ସେହି ସ୍ଥାନକୁ ପଳାଇବାକୁ ଆଜ୍ଞା କରନ୍ତୁ, ତହିଁରେ ମୋହର ପ୍ରାଣ ବଞ୍ଚିବ, ତାହା କି କ୍ଷୁଦ୍ର ନୁହେଁ? ତହୁଁ ସେ କହିଲେ, ଭଲ, ଆମ୍ଭେ ଏ ବିଷୟରେ ତୁମ୍ଭ ପ୍ରତି ଅନୁଗ୍ରହ କରି ସେ ଯେଉଁ ନଗର କଥା ତୁମ୍ଭେ କହିଲ, ତାହା ଉତ୍ପାଟନ କରିବା ନାହିଁ। ତୁମ୍ଭେ ଶୀଘ୍ର ସେହି ସ୍ଥାନକୁ ପଳାଅ, ଯେହେତୁ ତୁମ୍ଭେ ସେଠାରେ ଉପସ୍ଥିତ ନ ହେଲେ ଆମ୍ଭେ କିଛି କରିପାରୁନାହୁଁ। ଏଣୁ ସେହି ସ୍ଥାନର ନାମ ସୟର, କ୍ଷୁଦ୍ର ହେଲା। ଅନନ୍ତର ଦେଶରେ ସୂର୍ଯ୍ୟୋଦୟ ହୁଅନ୍ତେ ଲୋଟ ସୟରରେ ପ୍ରବେଶ କଲା। ତେବେ ସଦାପ୍ରଭୁ ଆକାଶରୁ ସଦାପ୍ରଭୁଙ୍କ ନିକଟରୁ ସଦୋମ ଓ ଗମୋରା ଉପରେ ଗନ୍ଧକ ଓ ଅଗ୍ନି ବୃଷ୍ଟି କରି ସେହି ସମୁଦାୟ ନଗର ଓ ପ୍ରାନ୍ତର ଓ ତନ୍ମଧ୍ୟସ୍ଥ ଲୋକ ଓ ସେହି ଭୂମିରେ ଜାତ ସକଳ ପଦାର୍ଥ ଉତ୍ପାଟନ କଲେ। ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା।
ସମ୍ଭାଳି ପାରିଲା ନାହିଁ। କଣ ପାଇଁ ସମ୍ଭାଳି ପାରିଲା ନାହିଁ?
ଲୋଭ ଥିଲା।
ସେଥିପାଇଁ ମୋ ସହିତ ଆସନ୍ତୁ, ବାକ୍ୟ ଖୋଲିକିନା ସାରିଦେବା। ଲୂକ ଲିଖିତ ସୁସମାଚାର ତାହାର 9 ଅଧ୍ୟାୟ। ଏମିତି କେତେଟା ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବି। ତାହାର 62 ପଦ ପଢନ୍ତୁ।
କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁଲେ ଈଶ୍ୱରଙ୍କ ରାଜ୍ୟର ସେ ଯୋଗ୍ୟ ନୁହେଁ। ହେଲେ ଲଙ୍ଗଳରେ ହାତ ଦେଇକିନା ପଛକୁ ଚାହିଁବାର ଅର୍ଥ କଣ, ପ୍ରଭୁ ଏଠି ବୁଝେଇଛନ୍ତି ଆମକୁ। 57 ପଦରୁ ପଢନ୍ତୁ।
ସେମାନେ ବାଟରେ ଯାଉଥିବା ସମୟରେ ଜଣେ ଲୋକ ତାହାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କ ଅନୁଗମନ କରିବି।
ଏମିତି ଅନେକ ବିଶ୍ୱାସୀ ଏମିତି କଥା କହନ୍ତି, ପ୍ରଭୁ, ତୁମେ ଯୋଉ କଥା କହିବ ମୁଁ ମାନିବି, ତୁମେ ଯୁଆଡ଼କୁ ଯିବାକୁ ଇଚ୍ଛା କରିବ ମୁଁ ଯିବି। ଯୀଶୁ କଣ କହିଲେ?
ଯୀଶୁ ତାଙ୍କୁ କହିଲେ, କୋକିଶିଆଳର ଗାତ ଅଛି, ଆକାଶର ପକ୍ଷୀ ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗଞ୍ଜିବାର ସ୍ଥାନ ନାହିଁ।
ସେ କାହିଁକି ଏମିତି କଥା କହିଲେ? ଯୀଶୁଙ୍କ ପଛରେ ଆଇଲେ ଆମକୁ ଏଇ ବିଭିନ୍ନ ବିଷୟ ଗୁଡ଼ିକ ମିଳିବ, ସେଇ ଆଶାରେ ସେ କହିଲେ। ମାତ୍ର ଯୀଶୁ ତାଙ୍କୁ କହିଲେ ଯେ ଆକାଶର ପକ୍ଷୀର ବସା ଅଛି, ମାତ୍ର କୋକିଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ଯଦି ତୁମେ ମୋ ପଛକୁ ଆସିବାକୁ ଚାହୁଁଛ, ତୁମେ ଏଇଟା ତୁମେ ଭଲ ଭାବରେ ଧ୍ୟାନ ଦେଇକିନା ମୋ ପଛରେ ତୁମେ ଆସ। ତା ପଛେ ଆଉ ଜଣେ କହିଲେ,
ପୁଣି ସେ ଆଉ ଜଣଙ୍କୁ କହିଲେ, ମୋହର ଅନୁଗମନ କର। କିନ୍ତୁ ସେ କହିଲେ, ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ମାତ୍ର ସେ ତାହାକୁ କହିଲେ,
ମୋହର ଅନୁଗମନ କର ବୋଲେ ସେ କଣ କହିଲେ? ପ୍ରଥମେ ଲେଖା ହେଇଛି କି ନାହିଁ? ପ୍ରଥମେ ମତେ କଣ କରିବାର ଅଛି?
ମରିଲା ପରେ ମୁଁ ଆଇବି।
ହଁ, ଏବେ ମୋ ବାପା ମତେ ଏତେ ସବୁ ଯତ୍ନରେ ବଡ କରିଛନ୍ତି, ସେ ମରବା ଯାଏ ଟିକେ ଅପେକ୍ଷା କର, ତା ପଛେ ମୁଁ ଆସିବି। ଏଇଟା ହଉଛି ଲଙ୍ଗଳରେ ହାତ ଦେଇ ପଛକୁ ଅନେଇବା ଲୋକ। ତା ପଛେ,
ମାତ୍ର ସେ ତାହାଙ୍କୁ କହିଲେ, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ, କିନ୍ତୁ ତୁମ୍ଭେ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର।
ଆଉ ଜଣେ ମଧ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋହର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ଯେତେବେଳେ ଯୀଶୁ କହିଲେ, ଲଙ୍ଗଳରେ ହାତ ଦେଇ ଯିଏ ଚାହେଁ, ପଛକୁ ଚାହେଁ, ସେ ଈଶ୍ୱରଙ୍କର ରାଜ୍ୟର ଯୋଗ୍ୟ ନାହିଁ। ଏଇ ଲୋଟଙ୍କର ସ୍ତ୍ରୀ କଣ କଲେ? ସେ ବ୍ୟାକସ୍ଲେଡ ହେଇଗଲେ। ପରିତ୍ରାଣ ପାଇଥିଲେ, ପ୍ରଭୁଙ୍କ ବାଟରେ ଚାଲୁଥିଲେ, ମାତ୍ର ସେ ବ୍ୟାକସ୍ଲେଡ ହେଇଗଲେ। ଆଉ ଗୋଟେ ଜାଗାରେ ଲେଖା ହେଇଛି, ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟ 38 ପଦ ମୁଁ ପଢୁଛି। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯେ କେହି ପଶ୍ଚାତପଦ ହୁଏ ବୋଲି କହିଲେ ଲୋଟଙ୍କ ସ୍ତ୍ରୀ ପରି ପଛକୁ ହଟିଯାଏ, ତାହା ହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନାହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କର ଦଳର ଲୋକ ଅଟୁ। ଆସନ୍ତୁ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ କେତେଟା ପଦ ପଢି ମୁଁ ପ୍ରାର୍ଥନା କରିବା ପାଇଁ ଯିବି। ଶୁଣନ୍ତୁ, ଧ୍ୟାନ ଶୁଣନ୍ତୁ। କାରଣ ହେ ଭାଇମାନେ, ଆମ୍ଭେମାନେ ପିତୃପୁରୁଷ ସମସ୍ତେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। କେତେ ଜଣ ମିଶରରୁ ବାହାରିଲେ? ସମସ୍ତେ ବାହାରିଲେ। କେତେ ଜଣ ବାପ୍ତିଜିତ ହେଲେ? ସମସ୍ତେ ବାପ୍ତିସ୍ମ ହେଲେ। କେତେ ଜଣ ପ୍ରଭୁ ଭୋଜ ଖାଇଲେ? ସମସ୍ତେ ପ୍ରଭୁ ଭୋଜ ଖାଇଲେ। କେତେ ଜଣ ପବିତ୍ର ଆତ୍ମା ପାଇଲେ? ସମସ୍ତେ ପ୍ରଭୁ ଭୋଜ ପବିତ୍ର ଆତ୍ମା ପାଇଲେ। ଏ ଲେଖା ହେଇଛି। ମାତ୍ର କଣ ହେଲା? ମିଶରରୁ ବାହାରି ଯିବାଟା ବଡ କଥା ନୁହେଁ। ଯେତେବେଳେ ଆମମାନଙ୍କର ପ୍ରଭୁଙ୍କର ଦାସ ନଗେନ୍ଦ୍ର ଜେନା ଆମକୁ ମିଶରର ବାହାରିବାର ଷ୍ଟୋରି ଆମକୁ କହିଲେ, ଆମେ ବହୁତ ଖୁସି ହେଇଗଲୁ। ଆମେ ମେନ୍ ଯୁଦ୍ଧ ମିଶରରୁ ବାହାରିବାଟା ମେନ୍ ଯୁଦ୍ଧ ନୁହେଁ। ମେନ୍ ଯୁଦ୍ଧ କୋଉଠି ଅଛି?
ବାହାରିଲା ପରେ।
ମେନ୍ ଯୁଦ୍ଧ କିଣାନରେ ଅଛି, କିଣାନ ଭିତରେ ଅଛି। କିଣାନରୁ ମିଶର ଭିତରେ ଯୋଉ ଯୁଦ୍ଧ ଅଛି, ବାହାର ଯୁଦ୍ଧ ଯାକ। ଅରିଜିନାଲ ଯୁଦ୍ଧ କୋଉଠି? ଭିତର ଯୁଦ୍ଧ। ଏମାନେ ସମସ୍ତେ ବାହାରି ପଡିଲେ, ପ୍ରଭୁ ଏମାନଙ୍କୁ ବାହାର କରିକି ଆଣିଲେ।
ମାତ୍ର ଲେଖାଯାଉଛି ଏମିତି, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କର ସନ୍ତୋଷ ନଥିଲା। ଆଜି ଆମ ଗୋଟେ ପ୍ରଶ୍ନ, ମୋ ଜୀବନରେ ପରମେଶ୍ୱରଙ୍କ ସନ୍ତୋଷ ଅଛି? ମୁଁ ଯେତେବେଳେ ଶୋଇବାକୁ ସକାଳେ, ରାତିରେ ମୁଁ ବେଡକୁ ଯାଏ, ମୁଁ ଚିନ୍ତା କରେ, ଆଜି ମୁଁ ପ୍ରଭୁଙ୍କର ସନ୍ତୋଷଜନକ ଜୀବନ ବିତେଇଲି କି? ମୋର ଏଇଟା ପ୍ରଶ୍ନ ଏଇଟା। ଆଜି ମୁଁ ଯୋଉ ପ୍ରକାର ଜୀବନ କାଟିଲି, ପ୍ରଭୁଙ୍କୁ ଖୁସି କଲା ପରି, ତାକୁ ପ୍ଲିଜ କଲା ପରି ମୁଁ ଜୀବନ କାଟିଲି କି? ଏତେ ସବୁ ହେଲା, ବାପ୍ତିସ୍ମ ନେଉଛନ୍ତି, ପ୍ରଭୁଭୋଜ ଖାଉଛନ୍ତି, ମିଶରରୁ ବାହାରି ଯାଇଛନ୍ତି, ମାତ୍ର ସବୁଠୁ ଦୁଃଖର ବିଷୟ କଣ? ସେମାନଙ୍କ ଜୀବନରେ ପ୍ରଭୁଙ୍କର ସନ୍ତୋଷ ନାହିଁ, ପ୍ରଭୁଙ୍କର ଖୁସି ନାହିଁ ସେମାନଙ୍କର ଜୀବନରେ। ସେଥିପାଇଁ ଲେଖାଗଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ସଦମ ଗମୋରାରୁ ବାହାରି ଗଲେ, ମାତ୍ର ମରୁଛନ୍ତି କୋଉଠି? ଯୋଉ ଜାଗାରେ ପ୍ରଭୁ ପହଞ୍ଚେଇବା ପାଇଁ ଚାହୁଁଛନ୍ତି, ଯୋଉ ଜାଗାରେ ସୁରକ୍ଷା ଅଛି, ସେ ଜାଗାକୁ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ପ୍ରଭୁ କହିଲେ, ଲୋଟଙ୍କର ସ୍ତ୍ରୀଙ୍କର କଥା ସ୍ମରଣ କର। ଲୋଟଙ୍କର ସ୍ତ୍ରୀ ସଦମ ଗମୋରାରୁ ବାହାରି ଗଲେ, ମାତ୍ର ଯୋଉ ଜାଗାରେ ସୁରକ୍ଷା ଜାଗା, ବଞ୍ଚିବା ଜାଗା, ସେ ଜାଗାକୁ ପଳେଇ ଗଲେ ନାହିଁ। କାହିଁକି ପଳେଇଲେ ନାହିଁ? ବ୍ୟାକସ୍ଲାଇଡ ହେଇଗଲେ, ପଛକୁ ଅନେଇ ଦେଲେ, ପଛ ବିଷୟ ପ୍ରତି ଫେରିଗଲେ। ବ୍ୟାକସ୍ଲାଇଡ ହେବାର ପ୍ରଥମ ଆଉ ଫାଷ୍ଟ କାମ କଣ ଆପଣ ଜାଣିପାରିବେ? ସେଟା ହେଲା ଯୋଉ ବିଷୟକୁ ଆମେ ଛାଡ଼ି ଦେଇଛୁ। ମୁଁ କହିଲି ମୁଁ WWE ଦେଖିବାଟା ଛାଡ଼ିଦେଲି, ଯଦି ମୁଁ ଦେଖୁଛି, ବ୍ୟାକସ୍ଲାଇଡ। ଏମିତି ଅନେକ କଥା ଗୁଡ଼ିକ ଆମମାନଙ୍କ ଜୀବନରେ ଅଛି। ଏମାନେ କେମିତି ହେଲେ ଦେଖନ୍ତୁ। ମୁଁ ଏଇଟା ଲୋଟଙ୍କର ସ୍ତ୍ରୀ କଥା ମୁଁ ଆପଣମାନଙ୍କୁ କହୁଛି, ସେଥିପାଇଁ କହୁଛି। ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞ ଥାଅ, ଏହା ମୋହର ଇଚ୍ଛା ନାହିଁ। ଜାଣନ୍ତୁ, ଏଇଟା ଲୋଟଙ୍କର ସ୍ତ୍ରୀଙ୍କର କଥା ମଧ୍ୟ ଜାଣନ୍ତୁ, ଏଇ କଥା ମଧ୍ୟ ଜାଣନ୍ତୁ। ଏମାନେ କୋଉଠି ମଲେ? ମିଶର ଦେଶରେ ମରିନାହାନ୍ତି। ଲୋଟଙ୍କର ସ୍ତ୍ରୀ ସଦମ ଗମୋରାରେ ମରିନାହାନ୍ତି। କୋଉଠି ମଲେ? ଆମେ କୋଉଠି ଅଛୁ? ପ୍ରାନ୍ତରରେ ଅଛନ୍ତି ବୋଲି କହିଲେ ମରବେ। ଶୀଘ୍ର ଶୀଘ୍ର କିଣାନକୁ ଯିବାର ଅଛି। କିଣାନ କଣ ମୁଁ ବାଇବଲ ଷ୍ଟଡି ନେଲା ବେଳେ କହିବି। କିଣାନର ଯୁଦ୍ଧ ଆଉ ପ୍ରାନ୍ତରର ଯୁଦ୍ଧ, ଏସବୁ କଥା ଆପଣମାନଙ୍କୁ କହିବି। ଶୁଣନ୍ତୁ, ଏଇଟା ଯେମିତି ହେଉଛି ସେ ସମାନ ହେବ। ସେ ସମାନ ବିଷୟ ଗୁଡ଼ିକ ବିଶ୍ୱାସୀ ମାନଙ୍କ ଜୀବନରେ ଘଟୁଅଛି। ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେମାନେ ସେ ପ୍ରକାରେ ଅଭିଳାଷୀ ନ ହେଉ, ଏଥି ନିମନ୍ତେ ସେ ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। କି ଅଭିଳାଷ ହେଇଥିଲେ? ସେ ମନ୍ଦ ବିଷୟ କଣ କହିପାରିବେ? ସେ ମନ୍ଦ ବିଷୟ ହେଲା, ପ୍ରଭୁ ପ୍ରାନ୍ତରରେ ମାଂସ ଦେଇପାରିବେ କି? ଖାଇଲା ମାନେ
ହାଣ୍ଡି ପାଖରେ ଥିଲୁ।
ବାହାରି ପଳାଇଲେ। ବାହାରି ପଳେଇ ଆସି ବାଟରେ କଣ କହୁଛନ୍ତି? ଆମେ ମିଶର ଦେଶରେ ଥିଲାବେଳେ ମାଂସ ହାଣ୍ଡି ପାଖରେ ବସି ଖାଉଥିଲୁ, ଭାତ ହାଣ୍ଡି ପାଖରେ ବସି ଖାଉଥିଲୁ, ଆମକୁ ଫ୍ରିରେ ନୀଳ ନଦୀର ମାଛ ମିଳୁଛି। ମାତ୍ର ଏଠି ତୁମେ କଣ ଦଉଛ? ତୁମେ କିଛି ଦେଇପାରୁନ। ତୁମେ ଭୋକରେ ମାର। ପଥର କାଢିଥିଲେ ମୋଶାଙ୍କୁ ମାରିବା ପାଇଁ। ବୁଝିପାରୁଛନ୍ତି ନା କଥା? କିଏ ଏମାନେ? ପରିତ୍ରାଣ ପାଇଥିବା ଲୋକମାନେ। ଟିକେ ଭୁଲ ହେଲେ ପଥର ମଧ୍ୟ କାଢୁଛନ୍ତି। ଆଗରେ ସେମାନଙ୍କ ପାଖରେ ପଥର ଥିଲା, ଏବେ ଖଣ୍ଡା, କୋଉଟା ଜୀବ ରକ୍ତାକ୍ତ କରି ପକେଇବେ ଲୋକ କାଟିକି। ଅଭିଳାଷୀ ହେବାର ନାହିଁ, ମନ୍ଦ ବିଷୟର ଅଭିଳାଷୀ। ପ୍ରଭୁ ଆମର କଣ ଜାଣିଛନ୍ତି ନା କଥା? କୁହ ତ, ପ୍ରଭୁଙ୍କୁ ପାଇଲା ପରେ କଣଟା ମିଳିଲା ତୁମକୁ? କିଏ କହିବେ? ଲୋଟଙ୍କର ସ୍ତ୍ରୀ। ଏତେ ପ୍ରାର୍ଥନା କରୁଛ, ଏତେ କରୁଛ, କଣଟା ମିଳିଲା ତୁମେ ପ୍ରଭୁଙ୍କୁ ପାଇଲା ପରେ? ସେ ବାପଡ଼ା ମାନେ ମିଶା କିଛି କହିପାରୁନଥିବେ କଣଟା ମିଳିଲା। ଜାଣିଥିଲେ ତ ଆମକୁ କଣଟା ମିଳିଲା।
ଫିଜିକାଲ ବିଷୟ କହୁଥିବେ, ପଚାରୁଥିବେ ସେଇ ବିଷୟରେ ପଚାରୁଥିବେ।
କଣଟା ମିଳିଲା ଏଠି ମୁଁ ଶିଖେଇଛି। ଦେଖନ୍ତୁ କଣଟା ମିଳିଛି ଆମକୁ। ଏଫିସୀୟକୁ ଆସନ୍ତୁ।
ତାହାର 2 ଅଧ୍ୟାୟରେ ଲେଖା ହେଇଛି। 11 ପଦରୁ।
ଅତଏବ ତୁମ୍ଭେମାନେ ପୂର୍ବରେ ଯେତେବେଳେ ଶରୀର ସମ୍ବନ୍ଧରେ ବିଜାତି ଥିଲ ଓ ଶାରୀରିକ ଭାବେ ହସ୍ତକୃତ ସୁନ୍ନତ ଲୋକମାନଙ୍କ ଦ୍ୱାରା ଅସୁନ୍ନତି ବୋଲି ଖ୍ୟାତ ହେଉଥିଲ।
ହେଉଥିଲ। ସେତେବେଳେ କଣ ଥିଲ ତୁମେ? ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ଥିଲ। ଆମେ ପ୍ରଭୁଙ୍କୁ ପାଇଲା ପରେ, ଆଇଲା ପରେ ଆମକୁ ଖ୍ରୀଷ୍ଟ ମିଳିଛନ୍ତି, ପ୍ରଥମ ବିଷୟ। ତା ପଛେ
ଇସ୍ରାଏଲର ପ୍ରଜା ସତ୍ୱ ରହିତ ପ୍ରତିଜ୍ଞାଯୁକ୍ତ
ନାଇଁ ନାଇଁ, ତୁମେ ଇସ୍ରାଏଲର କଣ ନଥିଲ ତୁମେ?
ପ୍ରଜା।
ହଁ, ତୁମେ ଜଗତର ପ୍ରଜା ଥିଲ। ତୁମେ ଏବେ ଇସ୍ରାଏଲର ପ୍ରଜା ହେଲ। ତା ପଛେ ଏବେ ତୁମେ କଣ କହିଦଉଛ? ତୁମର ବାକ୍ୟ ଅଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଦୁନିଆ ଲୋକ କହିପାରୁନାହାନ୍ତି କାହିଁକି? ତାଙ୍କୁ ପ୍ରତିଜ୍ଞା ନାହିଁ ତାଙ୍କ ପାଖକୁ। ଏବେ ଆମ ପାଖରେ କଣ ଅଛି? ପ୍ରତିଜ୍ଞା ଅଛି, ବହୁମୂଲ୍ୟ ପ୍ରତିଜ୍ଞା ଅଛି। ତା ପଛେ ଜଗତରେ ଆମେ କେମିତି ଥିଲୁ? ଆମେ ଭରସାହୀନ ଥିଲୁ ଆମେ।
ପ୍ରତିଜ୍ଞା
ଲେଖା ହେଇଛି ନା, ଭରସାହୀନ ଥିଲୁ।
ଆଉ ଈଶ୍ୱର ବିହୀନ ହୋଇଥିଲ, ଏହା ସ୍ମରଣ କର।
ଆମେ କଣ ଥିଲୁ? ଆମେ ଈଶ୍ୱର ବିହୀନ ଲୋକ ଥିଲୁ। ପ୍ରଭୁଙ୍କ ପାଖକୁ ଆଇଲା ପରେ ଏସବୁ ମିଳିଲା। ତାହେଲେ ଏସବୁ ଜାଣିଥିଲେ ତ ହେବ। ଏଇଟା କଣ, ଏ ବ୍ଲେସିଂ ଯାକ ଜାଣିଥିଲେ ସିନା ହେବ। ମତେ ପ୍ରଭୁ ଆଶୀର୍ବାଦ କଲେ, କେମିତି ଆଶୀର୍ବାଦ କଲେ? ନାଇଁ, ଆମେ ଟିଣ ଥିଲା, ଆମେ ଛାତ ଘର ବାନ୍ଧିଲୁ। ଏଟା ଆଶୀର୍ବାଦ ନାହିଁ। ଏଇଟା ଭଲ ଭାବରେ ଜାଣନ୍ତୁ। ଏଇଟା ତୁମେ କି ବାନ୍ଧୁଛ? ସେ ଲୋକ ତ ପାଞ୍ଚତଲା ବାନ୍ଧୁଛି, ନାଇଁ କି? କାଲିଆ ବିଲ୍ଡିଂ ବୋଲି କହିଲେ। ହଁ, କିଏ ବଡ ବଡ ଏଇଟା ଦେଖ ଆଶୀର୍ବାଦ। ମତେ ଆଶ୍ଚର୍ଯ୍ୟ ଲାଗିଯାଏ, ଏଇଟା ଏକ ଆଶୀର୍ବାଦ ଏଇଟା ବୋଲି କହିବେ ଲୋକମାନେ। ଶୁଣ, ସେଠିକୁ ଆସନ୍ତୁ, ଟିକେ ଦେଖିଦେବେ ଆପଣମାନେ। ଲୋଟଙ୍କର ସ୍ତ୍ରୀଙ୍କର କଥା ଆମେ ମନେ କରୁଛୁ। 10 ଅଧ୍ୟାୟ ପ୍ରଥମ କରିନ୍ଥୀୟ ତାହାର 7 ପଦ। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ। କି ପୂଜକ ହେଲେ? ପ୍ରତିମା ପୂଜକ। ଶୁଣ, ପ୍ରତିମା ପୂଜକ ମାନେ କଣ? ଲୋଭ, ଟଙ୍କାର ଲୋଭ।
ଟଙ୍କାର ଲୋଭ।
ବହୁତ ଖ୍ରୀଷ୍ଟିଆନ, ଆମ ଠାରେ ବସିଥିବା ଖ୍ରୀଷ୍ଟିଆନ ମାନେ ମଧ୍ୟ, ପ୍ରଭୁଙ୍କ ଲୋକମାନେ ମଧ୍ୟ ପ୍ରଭୁଙ୍କ ଠାରୁ ନିଜ ପୁଅ ଝିଅକୁ ବେଶୀ ପ୍ରେମ କରୁଛନ୍ତି। କଣ ସେଟା? ପ୍ରତିମା। ସ୍ତ୍ରୀକୁ ବେଶୀ ପ୍ରେମ କରୁଛନ୍ତି, ନିଜ ଶରୀରକୁ ପ୍ରେମ କରନ୍ତି। ମିଟିଂ ଟିକେ ଯିବା ନାଇଁ, ମୋ ପିଲାକୁ ଥଣ୍ଡା ହେଇଯିବ, ଏଇ ସବୁ ଯାକ କଥା ଯାକ କହନ୍ତି। ମତେ ଶୁଣିକିନା ଏତେ ଦୁଃଖ ଲାଗେ ଏସବୁ ଯାକ କଥା ଗୁଡ଼ିକ। କୁ ପ୍ରଭୁଙ୍କର ସେବା କରୁଛ ତୁମେ? ପିଲାକୁ ଥଣ୍ଡା ହେଇଯିବ, ପିଲାକୁ ଜ୍ୱର ହେଇଯିବ, କିଏ ଦେଇଛନ୍ତି ସେ ପିଲା? ପ୍ରତିମା ଗୁଡ଼ିକ। ମାତ୍ର ଦେଖ, ବୁଢା ଅବ୍ରାହମ ଶେଷ ଦିନରେ ତାଙ୍କୁ ଗୋଟେ ଛୁଆ ମିଳିଛି। ପ୍ରଭୁ କହିଲେ ଛୁଆକୁ ଦେଇଦିଅ, ବେକ କାଟିବା ପାଇଁ ରେଡି ଅଛନ୍ତି। ପ୍ରତିମା ଗୁଡ଼ିକ, ଏଇ ଛୁଆ ପାଇଁ ମୁଁ ଏମିତି କରିପାରୁନାହିଁ, ଅମୁକ କରିପାରୁନାହିଁ, ମୋର ବିଭିନ୍ନ ବିଷୟ ଗୁଡ଼ିକ। ଏଇଟା ଯାକ ଲୋଟଙ୍କର ସ୍ତ୍ରୀଙ୍କ କଥା ସ୍ମରଣ କର। ଏଥିପାଇଁ ପ୍ରଭୁ ଆମକୁ କହୁଛନ୍ତି ଆମକୁ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମେମାନେ ପ୍ରତିମା ପୂଜକ ହୁଅ ନାହିଁ। ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ଲୋକ ମରିଗଲେ, ସେହିପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ସେମିତି କଥା ଜାଗା ଲେଖା ଅଛି। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେହିପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାର ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ। ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା। ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କର ଚେତନା ନିମନ୍ତେ ଏହି ସବୁ ଲେଖାଯାଇଅଛି। ବାହାରି ପଡ଼ିଲେ କିଣାନରୁ, ସରି, ବାହାରି ପଡ଼ିଲେ ମିଶରରୁ, ବାହାରି ପଡ଼ିଲେ ସଦୋମ ଗମୋରାରୁ। ମାତ୍ର ବାଇବଲ କୁହାଯାଏ ସେମାନଙ୍କର ଶବ ପ୍ରାନ୍ତରରେ ପଡ଼ିଛି। କେମିତି?
ଲବଣ ସ୍ତମ୍ଭ। ଲୋକ ଦେଖିଲେ, ଇଏ ଯୀଶୁଙ୍କୁ ଗ୍ରହଣ କରି ବୋଲିକିନା କହିକିନା ବାହାରି ପଡିଲା, ମାତ୍ର ଆଜି ଏମିତି ଅବସ୍ଥା ହେଇକିନା ଅଛି, ହୀନସ୍ତା ଅବସ୍ଥା ହେଇକିନା ଅଛି। ସେଥିପାଇଁ 13 ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। ଏଟା ସେଇ ସମ୍ପର୍କରେ ସେ କହନ୍ତି। ସେମାନେ ପଡିଗଲେ, ତାଙ୍କେ କହିବେ ଆମ ପାଇଁ ବଡ ପରୀକ୍ଷା। ମାନେ ସେମିତି ବଡ ପରୀକ୍ଷା ପ୍ରଭୁ ଦେଇନାହାନ୍ତି। ଲୋଟଙ୍କର ସ୍ତ୍ରୀକୁ ବଡ ପରୀକ୍ଷା ଦେଲେ ନାହିଁ। ତାଙ୍କର ଝିଅ ପଳେଇଲେ, ତାଙ୍କର ସ୍ୱାମୀ ପଳେଇଲେ, ମାତ୍ର ସେ ରହିଗଲେ। ସେଥିପାଇଁ ଆମେ ଲୋଟଙ୍କର ସ୍ତ୍ରୀଙ୍କର କଥା ମନେ ପଡେ। ଆଜି ଆମେ ବାହାରି ପଡିଲୁ, ଆମେ କିଣା ମିଶର ଦେଶରୁ, ସଦମ ଗମୋରାରୁ ବାହାରି ପଡିଲୁ। ଆମେ ଆମର ଡେଷ୍ଟିନିକୁ ଯିବାର ଅଛି। ଆମ ଡେଷ୍ଟିନି କଣ? ପୁରାତନ ନିୟମରେ ଆମ ଡେଷ୍ଟିନି କିଣା, ମାତ୍ର ଏ ନୂତନ ନିୟମରେ ଆମ ଡେଷ୍ଟିନିକୁ ପ୍ରଭୁ ଆମକୁ ଦେଖାଉଛନ୍ତି। ସେ 8 ଅଧ୍ୟାୟ ରୋମୀୟ ପୁସ୍ତକ 29 ପଦ ପଢୁଛି। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆମର ଗୋଲ, ଆମର ଲକ୍ଷ୍ୟ, ଆମର ସ୍ଥାନ କୋଉଟା? ଆମେ ଯୀଶୁଙ୍କ ପରି ହେବା, ସେଟା ହଉଛି ଆମ ଡେଷ୍ଟିନି।
ହାଲେଲୁୟା।
ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।